ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ ଟେମରୀ ଗ୍ରାମରେ ପଦ୍ମପୁର ଉପଖଣ୍ଡ ସ୍ତରୀୟ ଯାଦବ ସମାଜର ଏକ ସାଂଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୁବ ସଂଗଠକ ତଥା ପଲସଦା ଗ୍ରାମର ବାସିନ୍ଦା ମାନସ ନାଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଟେମରୀ ଗ୍ରାମରେ ପହଞ୍ଚିବା ପରେ ପାରମ୍ପରିକ ବାଡ଼ି ଖେଳ ଓ ନୃତ୍ୟ କରି ସମାଜର ସଦସ୍ୟଗଣ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପରେ ପାରମ୍ପରିକ ବାଡ଼ି ଧରି ଟେମରୀ ଗ୍ରାମ ପରିକ୍ରମା କରିଥିଲେ ମୁଖ୍ୟ ଅତିଥି। ଗ୍ରାମର ସମସ୍ତ ଯାଦବ ସମାଜ ଯେଉଁ ରହିଛନ୍ତି, ତାଙ୍କ ଘରମାନଙ୍କ ସମ୍ମୁଖରେ ଝୁଟି କାଟି କଳସ ବସାଇ ଧୂପ, ଦୀପ ଓ ପୁଷ୍ପ ଅର୍ପଣ କରି ସେହି ବାଡ଼ିକୁ ପୂଜା କରାଯାଇଥିଲା। ପରିକ୍ରମା ଗାଁ ଭିତରୁ ପରିକ୍ରମାଟି ଆସି ସଭା ମଣ୍ଡପଠାରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ସାଂଗଠନିକ ସଭା। ସଭାରେ ମୁଖ୍ୟ ଅତିଥି ମାନସ ନାଗଙ୍କ ସହ ସମ୍ମାନିତ ଅତିଥି ଭାବେ ଯାଦବ ସମାଜର ମିଠାପାଲି ଜୋନ୍ ସଭାପତି ମଧୁସୂଦନ ପାଣ୍ଡେ, ସୋହେଲା ବ୍ଲକ ସଭାପତି ଦଶରଥ ପରୁଆ ଏବଂ ସରୋଜ ମାଝୀ, ଭଟଲି ବ୍ଲକର ମୋତିଲାଲ ବଞ୍ଛୋର ଓ ସୋନପୁର ଜିଲ୍ଲାରୁ ରାଧାକାନ୍ତ ଜୁଆଡ଼ି ପ୍ରମୁଖ ଯୋଗ ଦେଇଥିଲେ। ଅତିଥିଗଣ ଯାଦବ ସମାଜର ଏକତ୍ରୀକରଣ, ଯାଦବ ସମାଜକୁ କିଭଳି ଆହୁରି ସୁଦୃଢ଼ ବା ମଜବୁତ କରାଯାଇପାରିବ ଏବଂ ସରକାର କାହିଁକି ଯାଦବ ସମାଜ ପ୍ରତି ସବୁ ସମୟରେ ଅବହେଳା କରୁଛନ୍ତି, ଏହିସବୁ ବିଷୟ ସହ ଆଉ ଅନ୍ୟାନ୍ୟ ବିଷୟ ଉପରେ ଆଲୋଚନା କରିଥିଲେ ଅତିଥିଗଣ। ପଦ୍ମପୁର ଉପଖଣ୍ଡ ସହ ଜିଲ୍ଲାର ଅନ୍ୟ ସ୍ଥାନମାନଙ୍କରେ ଥିବା ଯାଦବ ସମାଜର ସଦସ୍ୟମାନଙ୍କୁ ଏକତ୍ରିତ କରି ସଂଗଠନକୁ କିଭଳି ଆହୁରି ସାଂଗଠନିକ କରାଯାଇପାରିବ, ଏହାରି ଉପରେ ନିଜ ପ୍ରତିକ୍ରିୟା ରଖିଥିଲେ ମୁଖ୍ୟ ଅତିଥି ଶ୍ରୀ ନାଗ। ଏହି ସଭାକୁ ଗଙ୍ଗାଧର ବଗାର ପରିଚାଳନା କରିଥିଲେ। ଏହି ସଭାରେ ପଦ୍ମପୁର ଉପଖଣ୍ଡର ଯାଦବ ସମାଜର ବହୁ ସଦସ୍ୟ ଯୋଗ ଦେଇଥିବା ଜଣାପଡ଼ିଛି। ପରିଶେଷରେ ବାଳକୃଷ୍ଣ ବଞ୍ଛୋର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସଭାର ପରିସମାପ୍ତି ଘୋଷଣା କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଯାଦବ ସମାଜ ବା ଗୌଡ଼ ସମାଜର ପାରମ୍ପରିକ ନୃତ୍ୟ ବା ପାରମ୍ପରିକ ଖେଳ ବାଡ଼ି ଖେଳ, ଯାହାକି ଅତ୍ୟନ୍ତ ମନୋରମ ରହିଥିଲା।
ମୋର ନାମ ମଧୁସୂଦନ ପାଣ୍ଡେ, ପାଇକମାଲ ଯାଦବ ସମାଜର କେନ୍ଦ୍ର ସଭାପତି ଅଛି। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଯଦି 33% ଯାଦବ ଥାଇକରି ଯଦି ଆଜକେ 22-25 ବର୍ଷ ବିତିଗଲା, ଯାଦବ ସମାଜର କୌଣସି ପ୍ରକାର ସେ ଦୃଷ୍ଟି ଆକର୍ଷଣ ନେଇ କରିବା ହେତୁ ଆମେ ଗୋଟେ ଯାଦବ ସମାଜର ସଂଗଠନ କରିକରି ଆମର ହିସାବରେ ଗୋଟେ କିଛି ଗୋଟେ ଆଗକେ ପ୍ରତିନିଧିତ୍ୱ କରିକରି ମାନେ ସମାଜର କିଛି ଡେଭଲପମେଣ୍ଟ ବିକାଶ କରବାର ଉଦ୍ଦେଶ୍ୟରେ ଅଛୁ। ଆଉ ସେ ଲକ୍ଷ୍ୟକେ ନେଇକରି ଆଜି ଟେମରିରେ ବୈଠକଟା ଆଉ ସାଂଗଠନିକ ବୈଠକ ବି ଯାଦବ ସମାଜର ବିଭିନ୍ନ ପ୍ରକାର ରୀତି ରିବାଜକେ ନେଇକରି ମାନେ ଆମର ବୈଠକ। ଆଉ ପଦମପୁର କାଣେ ଆମର ଉପଖଣ୍ଡ ସ୍ତରୀୟ ହିସାବରେ ଆଗକେ ଆର୍ ବିଭିନ୍ନ ଜାଗାରେ ବୈଠକ ହେବ ଆଉ ସମ୍ମିଳନୀ କରାଯିବ ଆଉ ବୈଠକ ମାନେ ଆମର ସାଂଗଠନିକ ମଜବୁତ କରାଯିବ। ନିଶ୍ଚିତ ଭାବେ ଆମର ନିରପେକ୍ଷ ହିସାବରେ ବୈଠକ ହେବା, ଏଥିରେ କୌଣସି ପ୍ରକାର ହେନ୍ତା ପାର୍ଟିସିପେଟ୍ ନାଇଁ ହୁଏ। ଯାଦବ ସମାଜକେ ନେଇକରି ଯାଦବ ମାନେ ଆସିକରି ମିଳିତ ହେବେ ଆଉ ଯାଦବ ମାନଙ୍କର ବିକାଶ ହେବା। ଆଉ ନିଶ୍ଚିତ ଭାବେ ଦିନେ ପ୍ରତ୍ୟେକ ଯାଦବ ମାନେ ଅତ୍ୟଧିକ ହିସାବରେ ଦେଖବା ଲାଗି ପଦ୍ମପୁର ନିର୍ବାଚନ ମଣ୍ଡଳୀକେ ନେଇକରି ତ ବହୁତ କିଛି ମାନେ ଦୃଷ୍ଟି ଆକର୍ଷଣ କରିକରି ବୈଠକ ରଖବାର ପଡ଼ବା। ଆଉ ଉପଖଣ୍ଡ ସ୍ତରୀୟ ହିସାବରେ ଆମେ ବହୁତ ଜୋରଦାର ଲାଗମୁ। ଆଉ କେନ୍ତା କରି ଆଗାମୀ ଦିନକେ ମାନେ ଆମର ଯେ ବର୍ତ୍ତମାନ ଯାଦବ ସମାଜର କେନ୍ତା କରି ବିକାଶ ହେଇପାରବା ଆଉ ଯାଦବ ସମାଜର କେନ୍ତା କରି ଗୋଟେ ଗଣତନ୍ତ୍ର ଶାସନରେ ଭାଗିଦାର ହେଇପାରମୁ, ସେଥିର୍ଲାଗି ଆମ ପ୍ରାଣପଣ ଲାଗେ।
ମୋ ନାଁ ବନମାଳୀ ଚନ୍ଦନ, ମୋର ଘରଟା ହେଉଛି କୋକନରା। ଆମର ଯାଦବ ସମାଜର ପାଇକମାଲ ବ୍ଲକ ସଭାପତି ଅଛି। ଆଜି ଯେନ୍ ଟେମରୀ ପଞ୍ଚାୟତରେ ଆଜ ଯେନ୍ ମିଟିଂଟା ଚାଲିଛେ, ଆଜ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯାଦବ ସଂଗଠନ। ଆଜି 2023କେ ନେଇକରି ଆଜି ଆମର ଯେନ୍ ଫେବୃଆରୀ 3 ତାରିଖ ଯେନ୍ ପ୍ରକାର ଆଜି ଆୟୋଜନ ଚାଲିଛେ ଟେମରୀରେ, ସେଟା ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମୂଳ ଉଦ୍ଦେଶ୍ୟ ହେଉଛି ସଂଗଠନଟା। ଏ ସଂଗଠନକେ ନେଇକରି ପ୍ରତ୍ୟେକ ପଞ୍ଚାୟତରେ ଆମେ ସଂଗଠନ କରି ଚାଲମୁ ଆଉ ଯାଦବ ସଂଗଠନକେ ଆଗକେ ବଢ଼ାମୁ ବୋଲିକିରି ଆମର ଆଶା ଅଛି। ଆମର ଯାଦବମାନଙ୍କୁ ସରକାର ସବୁବେଳେ ଅବହେଳା କରି ଚାଲିଛନ୍, ସେଥିର୍ଲାଗି ଆମେ ସଚେତନ ହେଇକରି ପ୍ରତ୍ୟେକ ପଞ୍ଚାୟତରେ ସଂଗଠନ କରିକିରି ଆମେ ସରକାରକୁ ବି କିଛି ଦାବି କରମୁ ବୋଲିକିରି ଆମର ଆଶା ଅଛି।
ନା ମାନସ ନାଗ, ଗ୍ରାମ ପଲସଦା ବାସିନ୍ଦା ତଥା ପଦ୍ମପୁର କନଷ୍ଟିଚୁଏନ୍ସିର ଯାଦବ ସମାଜର ସଂଗଠକ। ଆଜି ଆମର ସମ୍ମିଳନୀର ତାର ମେନ୍ ମୁଦ୍ଦା ହେଲା ଆମର ସମାଜର ସମସ୍ତଙ୍କୁ କେନ୍ତା କରି ଆଗକେ ନେମା, ସେଟା ହଉଛି ଆମ ମେନ୍ ମୁଦ୍ଦା। ଏ ସଂଗଠନରେ ତ ଆମର ଝାରବନ୍ଧ, ପଦ୍ମପୁର, ପାଇକମାଲ ତିନି ବ୍ଲକର ପୁରା ଫୁଲ୍ ସପୋର୍ଟ ଅଛେ। ସେଥିର୍ଲାଗି ମୁଇଁ ବିଶ୍ୱାସ କରିଛେଁ ଯେ ଆମର ସଂଗଠନଟା ସୁଦୃଢ଼ ହେବା ବୋଲିକରି। ଆମର ପଦ୍ମପୁର, ପାଇକମାଲ, ଝାରବନ୍ଧ ବ୍ଲକର ସବୁ କର୍ମକର୍ତ୍ତା ସହ ଯୁବକ ଭାଇମାନେ ଆମର ଯାଦବ ସମାଜର ସବୁ ଏକତ୍ରିତ ହେଇକରି ସମସ୍ତେ ଶପଥ ନେଇଛୁ ଯେ ସମସ୍ତଙ୍କୁ ନେଇକରି ଗୋଟେ ଯାଦବ ସମାଜ ସଂଗଠନଟା ଚାଲୁ କରାହେବା ଓ ସେଟା ସଫଳ ହେବା ବୋଲିକରି ମୋର ଆଶା ଓ ବିଶ୍ୱାସ। ସେଟା ସବୁ ଯାଦବ ଭାଇମାନଙ୍କର ଆମର ଉପରେ ଆଶୀର୍ବାଦ ବି ରହୁଛେ।
ଆଜ୍ଞା, ମୋର୍ ନାଁ ହଉଛେ ଦଶରଥ କରୁଆ। ମୁଇଁ ହଉଛେ ଭଟଲି ନିର୍ବାଚନ ମଣ୍ଡଳୀର ଯାଦବ ସମାଜର ସଭାପତି। ଇଏ ଟେମରୀରେ ଆଜି ଯେନ୍ ମିଟିଂଟା କରାହେଇଛି, ଦେଖୁନ୍, ଆମର ଓଡ଼ିଶାରେ 22% ଯାଦବ ରହୁଛନ୍ ଆଉ 22% ଯାଦବ ଥିଲେ ଫେର୍ ସରକାର ଆମକୁ ସବୁବେଳେ ଅଣଦେଖା କରୁଛେ, ବୈମାତୃକ ମନୋଭାବ ପୋଷଣ କରୁଛେ। ଆମର ସବୁ କ୍ଷେତ୍ରରେ ଆମେ ପଛୁଆ ଅଛୁ। ସେଥିର୍ଲାଗି ଆମେ ସଂଗଠିତ କରିକିରି ଲୋକଙ୍କୁ ଏକ କରିକିରି ଯେନ୍ 27% ରିଜର୍ଭେସନ୍ ଅଛେ, ସରକାରର ଯେନ୍ ବୈମାତୃକ ମନୋଭାବ ଅଛେ, ଆଉ ଆଗାମୀ ଦିନରେ ଆମର ଯେନ୍ ମାନସ ସିହ୍ନା ଆମର ଯୁବ ସଂଗଠକ ଅଛନ୍, ତାଙ୍କୁ ନେଇକିରି ତାଙ୍କର ନେତୃତ୍ୱରେ ଇ ଅଞ୍ଚଳକେ କେନ୍ତା କରି ଯାଦବମାନଙ୍କର ଅର୍ଥନୈତିକ, ରାଜନୈତିକ, ସାମାଜିକ ବିକାଶ ହେବା, ସେଥିର୍ଲାଗି ଆଜିର ମିଟିଂ। ସେ ବହୁତ କାର୍ଯ୍ୟକ୍ରମ ମାନେ ଆମେ ହାତକେ ନେଇଛୁ। ଯେନ୍ତା ହେଲା ଆପଣଙ୍କର ପ୍ରତ୍ୟେକ ଘରେ ଆମେ ଗୋଟେ ଲକ୍ଷ୍ମୀ କଳସ ସ୍ଥାପନ ହେବା, ଯେନ୍ ଲକ୍ଷ୍ମୀ କଳସରେ ସକାଳେ ମୁଠେ ସମଲେଇଙ୍କର ଲାଗି ଆଉ ସନ୍ଧ୍ୟାରେ ଶ୍ରୀକୃଷ୍ଣ ଭଗବାନଙ୍କର ଲାଗି ଗୋଟେ ଗୋଟେ ମୁଠା ଚାଉଳ ରଖିବେ ସେମାନେ, ଆଉ ସେଟା ଆଣିକରି ବ୍ୟାଙ୍କରେ ସେ ପଇସା ଜମା ହେବା। ଆଉ ଯେନ୍ମାନେ ଆମର ଜାତିର ଗରିବ ଦୁସ୍ଥ, ଯେନ୍ମାନେ ପଢ଼ି ନାଇଁ ପାରବାର୍, ସେମାନଙ୍କର ଲାଗି ସେ ପଇସାଟା ଖର୍ଚ୍ଚ ହେବା, ଯେନ୍ଟାକି ଆପଣ ତ ଦେଖିଲେ ସଭାରେ ଆଜି ମାନସ ବାବୁ ସେଟା ଶୁଭାରମ୍ଭ କଲେ।